ସିମୁଳିଆ ପୋଲିସକୁ ବଡ ସଫଳତା। ବିପୁଳ ପରିମାଣର ଦେଶୀ ମଦ ସହ ଗାଡ଼ି ଚାଳକକୁ ଅଟକ ରଖି ତଦନ୍ତ ଜାରି ରଖିଛି। ସୂଚନାରୁ ପ୍ରକାଶ, ସିମୁଳିଆ ଥାନା ଅଧିକାରୀ ଦେବରାଜ ଜେନା ଦାୟିତ୍ୱ ଗ୍ରହଣ କରିବା ପରଠାରୁ ବାରମ୍ବାର ବେଆଇନ ମଦ ଜବତ କରୁଥିବାରୁ ମଦ ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ଆଜି ସିମୁଳିଆ ପୋଲିସ ପକ୍ଷରୁ ପେଟ୍ରୋଲିଂ ଚାଲିଥିବା ସମୟରେ ମାର୍କଣା ପଶୁ ଡାକ୍ତରଖାନା ପାର୍ଶ୍ୱରେ ଚଢ଼ାଉ କରି ଏକ ଟାଟା ମ୍ୟାଜିକ୍ ଜବତ କରିଥିଲେ। ସେଥିରେ 600 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଉଦ୍ଧାର କରାଯିବା ସହ ଗାଡ଼ି ଚାଳକ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳର ହେମନ୍ତ ନାୟକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଏହି ଚଢ଼ାଉ ସମୟରେ ଏଏସ୍ଆଇ ଅଶୋକ କୁମାର ବେହେରା, ବିଶ୍ୱଜିତ ସେଠୀ, ମହେନ୍ଦ୍ର ନାୟକ ସମେତ ପୋଲିସ କର୍ମଚାରୀମାନେ ସାମିଲ ଥିଲେ। ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।